ମୁଁ ନା ଗୋଟେ ଭଲ ଭଉଣୀ ହେଇପାରିଲି, ନା ଭଲ ସାଙ୍ଗ, ନା ଗୋଟେ ଭଲ ସ୍ତ୍ରୀ। କିଛି ହେଇପାରିଲିନି, କିଛି ନୁହେଁ। ଆଜି ଭାଇଙ୍କର ଆଉ ତମର ଯୋଉ ଅବସ୍ଥା ହେଇଛି, ସେଇଥିପାଇଁ କେବଳ ମୁଁ ଦାୟୀ, କେବଳ ମୁଁ।
ମୁରଲୀର କ'ଣ ହେଇଛି? ତାକୁ ଡାକ୍ତରଖାନା ନେଇ ଆସିଛୁ କାହିଁକି?
ଆପଣଙ୍କର ଗେହ୍ଲା ନାତୁଣୀକୁ ପଚାରନ୍ତୁ, ତାକୁ ବାହା ହେଲା ପରେ ମୋ ପୁଅର ଏମିତି ଅବସ୍ଥା ହେଇଯାଇଛି।
ମୁରଲୀ, ମୁଁ ଜାଣିଛି ତମ ମନକୁ ମୁଁ ବହୁତ କଷ୍ଟ ଦେଇଛି, ହେଲେ ମୁଁ କ'ଣ କରିବି, ମୋ ପରିସ୍ଥିତି ହିଁ ସେମିତି। କୃଷ୍ଣା ଭାଇ ଯିଏ ମୋତେ ଛୋଟବେଳୁ ପାଳି ପୋଷି ବଡ଼ କରିଛନ୍ତି, ତାଙ୍କୁ ତାଙ୍କ ମାଆଙ୍କ ଠାରୁ ମୁଁ କେମିତି ଅଲଗା କରିପାରିବି? ତାଙ୍କ ମାଆଙ୍କୁ ମୁଁ କଥା ଦେଇଛି ଯେ ମୁଁ ତମଠୁ ଦୂରେଇ ଯିବି, ତାପରେ ଯାଇ ସେ କୃଷ୍ଣା ଭାଇଙ୍କୁ ତାଙ୍କ ପୁଅ ବୋଲି ମାନିବେ। ତମେ ନିଜେ କୁହ, ମୁଁ କେମିତି ତମକୁ ସପୋର୍ଟ କରିପାରିଥାନ୍ତି? I am sorry Murali, I am sorry. ପାରିବ ଯଦି ତମେ ମତେ କ୍ଷମା କରିଦବ। ମୁଁ ନା ଗୋଟେ ଭଲ ଭଉଣୀ ହେଇପାରିଲି, ନା ଭଲ ସାଙ୍ଗ, ନା ଗୋଟେ ଭଲ ସ୍ତ୍ରୀ। କିଛି ହେଇପାରିଲିନି, କିଛି ନୁହେଁ। ଆଜି ଭାଇଙ୍କର ଆଉ ତମର ଯୋଉ ଅବସ୍ଥା ହେଇଛି, ସେଇଥିପାଇଁ କେବଳ ମୁଁ ଦାୟୀ, କେବଳ ମୁଁ।
ମୁଁ ସେତେବେଳେ ତୋ ଉପରେ ରାଗି ଯାଇଥିଲି ସତ, ହେଲେ ମୁଁ ଜାଣିଛି ତୋ ମନଟା ଭାରି ସଫା। ଏବେ ଯାହା ବି ପରିସ୍ଥିତି ହେଇଛି ସେଥିପାଇଁ ତୁ ଦାୟୀ ନୁହଁ। ତୁ ନିଜକୁ ଦୋଷ ଦେ ନା, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ତୋ ଭାଇ ଆଉ ତୋ ସ୍ୱାମୀ ଦି ଜଣ ଯାକ ଭଲ ହେଇଯିବେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।